ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା, ଆଜି କି ବାର? ଆଜି ହେଲା ଗୁରୁବାର, ସଂକ୍ରାନ୍ତି ଆଜି। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଜି ଅବିକା ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। 12ଟା ଟିକେ ମନେ ପଡ଼ୁନାହିଁ, ବେଳେବେଳେ ସେମିତି ଟିକେ ଭୁଲିଯାଆନ୍ତି। ଆଉ ଆଜି ସକାଳେ ଆଉ ବ୍ଲଗ୍ କରିନଥିଲି। ଛୁଆମାନେ ତ ବାହାର କରୁଛନ୍ତି। ସକାଳେ ଆଜି ଆଉ ମର୍ଣ୍ଣିଂରେ ବ୍ଲଗ୍ କଲି ନାହିଁ। ଆଉ ବି ଖରାବେଳେ ଆଜି ରୋଷେଇ କରିଥିଲି କ'ଣ, ଅରୁଆ ଭାତ, ଡାଲମା ଆଉ ନାଲି ଶାଗ, କୋଶଳା ଶାଗ ଭଜା, ଆଳୁ ଛଙ୍କା ହେଇଥିଲା। ସେଥିପାଇଁ ବ୍ଲଗ୍ ଆଉ ଭଲ ଲାଗିଲାନି, ମୁଡ଼୍ ନଥିଲା ଏତେ କରିବା ପାଇଁକା। ସେଥିପାଇଁକା ଅବିକା 5ଟା ବେଳେ ଏଇକା ବସିକି ମୋବାଇଲରେ ଭିଡ଼ିଓ ଦେଖୁଥିଲି, କମେଣ୍ଟ ଗୁଡ଼ା ସବୁ ଇଏ କରୁଥିଲି, ପଢ଼ୁଥିଲି। ମୁଁ କହିଲି ଯାଏ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଗୋଟେ ଅଭ୍ୟାସ ହେଇଗଲାଣି। ଭିଡ଼ିଓ କରୁନଥିବ କରୁନଥିବ, କରିଦେଲ ଯଦି, ଷ୍ଟାର୍ଟ କରିଦେଲ ଯଦି ଲାଗେ ଲାଗେ, ତାପରେ ମନଟା ଇଏ ହୁଏ, କେମିତି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ଇଚ୍ଛା ହୁଏ। ଆଉ ଜଣେ କମେଣ୍ଟ ସେକ୍ସନରେ ଲେଖିକି, କମେଣ୍ଟରେ ଜଣେ ଲେଖିକି ଜଣେଇଥିଲେ, ଦିଦି ଆଜି ଲାଇଭ୍ ଆସ। ଲାଇଭ୍ ଯାଇପାରୁନାହିଁ, କାହିଁକିନା ନେଟ୍ ପୁରା ସ୍ଲୋ, ଚାଲୁନାହିଁ। ଲାଇଭ୍ ଯାଇଥିଲି, କଟିଯାଉଛି, ହେଉନାହିଁ, ଲାଇଭ୍ରେ କଥା ହେଇ ହେବନି। ଦେଖିବା କାଲି ଆଡ଼କୁ ଯଦି ହେବ ଲାଇଭ୍ ଯିବି। କାଲି, ହଁ, କାଲି 4ଟା 5ଟା ବେଳକୁ ଲାଇଭ୍ରେ ଯଦି ହେବ କଥା ହେବି, ନେଟ୍ ଯଦି ଇଏ ଥବ। ଆଉ ଛୁଆମାନେ ତ ବାହାରେ ଯାଇଛନ୍ତି, ସାଇକେଲ ଚଲାଉଛନ୍ତି ରାସ୍ତାରେ। ମୁଁ ଏଠି ବାରଣ୍ଡାରେ ଠିଆ ହେଇଥିଲି, ପବନ ଦେଉଛି ଭଲ, ଏଠି ଟିକେ ଠିଆ ହେଇକି ଛିଡ଼ା ହେଇଥିଲି। ମୁଁ କହିଲି ନାଇଁ, ଏଇଠି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ଟିକେ କଥା ହେଇଯିବା ଆପଣମାନଙ୍କ ସାଙ୍ଗରେ। ଆଉ ଇଭିନିଂ ତ ମୁଁ ବ୍ଲଗ୍ କଲେ କିଛି ରୋଷେଇ ରେସିପି ସେମିତି କିଛି ସେୟାର କରେନି, ଖାଲି ରୁଟି କରେ। ଏମିତି କ୍ୱଚିତ୍ କେତେବେଳେ ରେସିପି ସେୟାର କରେ। ଦେଖିବା ଆଜି ଯଦି ହେବ ଗୋଟେ ରେସିପି ସେୟାର କରିବି ଭାବିଛି। ଦେଖିବା କ'ଣ ହେଉଛି, ଟ୍ରାଏ କରିବି କରିବା ପାଇଁକା। ଆଉ ଏ ତ ଉଷୁନାରେ ନାଇଁ ହେଇପାରିବନି, କାହିଁକିନା ସେଇଟା ଉଷୁନା ପିଆଜ ରସୁଣ ନ ପଡ଼ିଲେ ହେବନି। ଆଉ ଦିନରେ ଅରୁଆ ଡାଲମା ଅଛି, କ'ଣ ଆଉ କ'ଣ ଭଜା ଭଜି ହେବ, ପରିବା କ'ଣ ଭାଜିଦେଲେ ରୁଟି ନେଇ ଖାଇବେ। ସେମିତି କିଛି ରାତିରେ ଏତେ ଦରକାର ହୁଏନି କିଛି ତରକାରୀ ପତ୍ର ଏତେ କରିବାଟା ନିହାତି। ସେଥିପାଇଁକା ଦିନରେ ଯାହା ଥାଏ ସେଇଆକୁ ଖାଇଦିଅନ୍ତି। କ୍ଷୀର ଗାଈ ଅଛି, କ୍ଷୀର ଅଛି, କ୍ଷୀର କଦଳୀ ଚକୁଟିକି ସେମାନେ ରୁଟି ସବୁ ଖାଇଦିଅନ୍ତି। ଛୁଆ କ'ଣ ବଡ଼ କ'ଣ ସବୁ ଖାଇଦିଅନ୍ତି। ଏମିତି କ୍ୱଚିତ୍ କେତେବେଳେ ଇଚ୍ଛା ହେଲେ ତରକାରୀ ପତ୍ର। ଆଉ କାଲିକା ବ୍ଲଗ୍ରେ ତ, ଗତକାଲିର ବ୍ଲଗ୍ଟା ମୁଁ ଖାଲି ରୁଟି କରିଥିଲି। ଆଉ ସେ ଦିନରେ ଅଣ୍ଡା ତରକାରୀ ଥିଲା, ଖାଇଥିଲୁ ଆମେ। ବେସନ ତରକାରୀ ସେ ରାତିରେ କରିଥିଲେ ବଡ଼। ମୁଁ ଆଉ କିଛି କରିନଥିଲି, ମୁଁ ଖାଲି ରୁଟିଟା କରେ। ମୁଁ କ୍ୱଚିତ୍ କେତେବେଳେ କରିଦିଏ ଭଜା ହେରିକା ତରକାରୀ ଇଚ୍ଛା ହେଲେ। ଆଉ ସେ କହି, ହଁ, ଆଉ ଜଣେ କମେଣ୍ଟରେ କହିଛନ୍ତି ଯେ ଦିଦି ମୋ ନାଁଟା ଭିଡ଼ିଓରେ ନେବେ। ତାଙ୍କ ନାଁଟା କ'ଣ ମନେ ପଡ଼ୁନାହିଁ, ଲକ୍ଷ୍ମୀପ୍ରିୟା। ଟାଇଟେଲଟା କ'ଣ ମନେ ପଡ଼ୁନାହିଁ, କିନ୍ତୁ ଲକ୍ଷ୍ମୀପ୍ରିୟା ବୋଲି ମନେ ଅଛି। ହାଏ ଲକ୍ଷ୍ମୀପ୍ରିୟା, କେମିତି ଅଛ? ତୁମ ଟାଇଟେଲଟା କ'ଣ ମନେ ପଡ଼ୁନାହିଁ, ଲକ୍ଷ୍ମୀପ୍ରିୟା କ'ଣ ସେ ନାଁଟା ମନେ ପଡ଼ୁନି, ମାନେ ଟାଇଟେଲଟା କ'ଣ ମନେ ପଡ଼ୁନାହିଁ, କିନ୍ତୁ ଲକ୍ଷ୍ମୀପ୍ରିୟା ଖାଲି କହିଦେଉଛି। ଆଉ କେମିତି ଅଛ? ଭଲରେ। ଆଉ ଆପଣମାନେ ସମସ୍ତେ କେମିତି କରୋନା ଭାଇରସରେ କେମିତି ଅଛ? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଭାଇରସଟା ତ ଆଜ୍ଞା ବହୁତ ମାନେ ଇଏ ହେଇଗଲାଣି, ବଡ଼ ଆକାରରେ ଗତି କଲାଣି। ତା ଇଏଟା ଭଲ ଲାଗୁନାହିଁ। ଘରେ ବି କେତେ ବସିବ ଗୋଟେ ଲୋକ, କେତେ ବସିବେ ଘରେ ବସି ବସି କ'ଣ କରିବେ? ଆଉ ମୁଁ ଟିକେ ବ୍ଲଗ୍ କରିବା ମଝିରେ ମଝିରେ ବନ୍ଦ କରିଦେଉଥିଲି, କିନ୍ତୁ ହଜବେଣ୍ଡ ବିଗିଲେ, କହିଲେ କାହିଁ ବନ୍ଦ କରିଦେଉଛୁ ବ୍ଲଗ୍ ଭିଡ଼ିଓ କରିବା, ଦିନକୁ 2ଟା 3ଟା ଭିଡ଼ିଓ କରି ଛାଡ଼େ। କ'ଣ ଭିଡ଼ିଓ କରିବ ବି ଭାବିବାକୁ ପଡ଼ୁଛି, କେଉଁ କ'ଣ ଭିଡ଼ିଓ କରିବ, ତା'ର ନାଁଟା କ'ଣ ଦେବ, ମାନେ କିଛି ଗୋଟେ ଚିନ୍ତା କରିକି ଭାବିକି ଦେବାକୁ ପଡ଼ିବ ନା, ଆଉ ସେମିତି ତ କରିହେବନି। ଆଉ ସେଇଥିପାଇଁକା ମୁଁ ଭାବି ଚିନ୍ତିକି ଭିଡ଼ିଓ ଷ୍ଟାର୍ଟ କରେ। କ'ଣ ଭିଡ଼ିଓ କରିବି, ତା ନାଁଟା କ'ଣ ଦେବି, ଭିଡ଼ିଓର ନାଁଟା କ'ଣ ଦେବି, ନାଁଟା କ'ଣ ରଖିବି, ସବୁ କଥା ଭାବିକି ତାପରେ ଷ୍ଟାର୍ଟ କରେ। ଚାଲୁ, ଦେଖାଯାଉ, ଚାଲନ୍ତୁ। ଖରା ଆଜି 12ଟା ବେଳେ ଟିକେ ବର୍ଷା ଭଡ଼ ଭଡ଼ କି ଟିକେ ଜୋର କି ପକେଇଦେଲା, ତାପରେ ସଇଲା। ବର୍ଷା ଅନ୍ଧାର କରିକି ଆସିଥିଲା, କିନ୍ତୁ କୁଆଡ଼େ ପଳେଇଲା। ଖରା ହେଇଛି, 5ଟା ପରେ ହେଲାଣି, କିନ୍ତୁ ଖରା ଯାଇନି, ଖରା ଅଛି ଆଜ୍ଞା। ଚାଲନ୍ତୁ, ମୁଁ ଟିକେ ଇଏ କରିଦିଏ ଘର ହେରିକା, ଘରଟା, ଘରୁ ଟିକେ ବୋତଲରେ ରୋଷେଇ ଘରୁ ପାଣି ନେଇ ଆସେ। ବୋତଲରେ ଟିକେ ପାଣି ଆଣେ। ଆଉ ଶୋଷ କଲାଣି ପ୍ରବଳ ଜୋର। ଯାଉଛି ପାଣି ଟିକେ ଆଣିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଭୋକ ବି କଲାଣି ମୋତେ। କାହିଁ ଆଜି ଭାତ ଖାଇଲି, ଅରୁଆ ଭାତ ବେଶୀ ଖାଇବାକୁ ଇଚ୍ଛା କଲି ନାହିଁ, କାହିଁକିନା ଗ୍ୟାସ୍, ସକାଳୁ କିଛି ଖାଇନଥିଲି। ସେଥିପାଇଁ ଏକାଥରେ 2ଟା ବେଳେ ଭାତ ଖାଇଲା ବେଳକୁ ଭାଡ଼ିକା ସରି। ଇଏ ଠିକ୍ ଇଏ ଭଲ ଥିଲା କିଛି, ମୁଁ ଭିଡ଼ିଓ ଦେଖୁଥିଲି, କିଛି ନଥିଲା। ଠିକ୍ ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ହାଇଟା ହେବ ଏଇ ଟାଇମ୍ରେ। ଆଉ ଯାଇ ଟିକେ ପାଣି ଗ୍ଲାସ୍ ଖଣ୍ଡେ ପିଇଦିଏ। ଏ ଭାତ, ଅରୁଆ ଭାତ ଖାଇଦେଲେ ସନ୍ଧ୍ୟା ହେଲା ମାନେ ମୋର ଛାତି ତଣ୍ଟି ପୋଡ଼ିବ, ଏ ପେନ୍, ମୁଣ୍ଡ ଏଇ ଫାଳଟା ପେନ୍ ହେବ ଖାଲି। ଖାଇସାରିଲା ପରେ ପାଣି ପିଇଦେଲା ପରେ ଢୋକେ ମୋ ପେନ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଅବିକା କମିଯାଇଛି। ଯାଉଛି ଆଉ ଟିକେ ପାଣି ପିଏ। ପାଣି ପିଇବା କମିଗଲେ ବି ମାନେ ପେଟ ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ମୋର ପ୍ରବଳ। ସବୁ ଶୋଇଛନ୍ତି, ସେ ବଡ଼ ସମସ୍ତେ, ତା ବଡ଼ ଭାଇ ସିଏ ସବୁ ଶୋଇଛନ୍ତି। ଆଉ ବୋଉ ଟିଭି ଦେଖୁଛନ୍ତି, ତରଙ୍ଗରେ ଦେଉଛି ଜଗନ୍ନାଥ ନା ପ୍ରାର୍ଥନାରେ, ସିଏ ଦେଖୁଛନ୍ତି ସେଥିରେ। ଆଉ ଇଏ ଗଲେଣି ଭାରି ସଉଦା ପାଇଁକା ମାର୍କେଟ। ଆଉ ଛୁଆମାନେ ତ ବାହାରେ ବୁଲୁଛନ୍ତି, ମୁଁ ଏକୁଟିଆ ଏଠି ଏପଟ ସେପଟ ହେଉଛି। ମୁଁ କହିଲି ଏକୁଟିଆ କେତେ ଏପଟ ସେପଟ, କାହାକୁ କ'ଣ କହିବି? ମା ବି କଲ୍ କରିଥିଲେ, ଟିକେ କଥା ହେଲି, ସିଏ ରଖିଦେଲେ। ଆଉ ମୁଁ କହିଲି ଯାଏ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଉ ଜଣେ କାଲିକାର ଯେଉଁ ଭିଡ଼ିଓଟା, ଆଜି ଯେଉଁଟା ଭିଡ଼ିଓଟା ଏଇକା ଅପଲୋଡ଼ କରିଛି, ଗଲା ପହଞ୍ଚିଲା, ସେ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି ଯେ ତୁମକୁ ତ ଭିଡ଼ିଓ କରି ଆସୁନି, କଥା କହି ଆସୁନି, ବେକାର ଭିଡ଼ିଓ କାହିଁ ବନଉଛ? ଆରେ ବାବା, ଯାହାକୁ ଭଲ ନ ଲାଗୁଛି ସ୍କିପ୍ କରିଦିଅ। ମୁଁ ସମସ୍ତଙ୍କୁ ଜବରଦସ୍ତ କରୁନି ଯେ ମୋ ଭିଡ଼ିଓ ଦେଖ। ତାପରେ ଯେଉଁମାନଙ୍କୁ ଏମିତିଆ କମେଣ୍ଟ କରୁଛ, ବ୍ୟାଡ଼୍ କମେଣ୍ଟ, ସେମାନଙ୍କୁ ଭଲ ଲାଗୁ ନ ଲାଗୁ ଟାଇମ୍ ତ ବାହାର କରିକି ଦେଖୁଛ, ସେଇଟା ବି ମୋତେ ବହୁତ ବଡ଼ ଖୁସିର କଥା। ଟାଇମ୍ ବାହାର କରି ମୋ ଭିଡ଼ିଓଟା ଦେଖିକି ମୋ ନାଁରେ ଦୁଇଟା ଲେଖୁଛ ବି, ସେଇଟା ବି ବହୁତ ଖୁସିର କଥା। ଲେଖିବାକୁ ହାତ ଯାଉଛି ମୋର, ମୋ କମେଣ୍ଟ ସେକ୍ସନରେ ଲେଖୁଛ ଯେ ଏମିତି ଏମିତି ସେମିତି ସେମିତି। ମୁଁ ଜାଣିଛି, ମୁଁ ଯେତିକି ଜାଣିଛି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ତାଙ୍କୁ ଟାଇମ୍ ଦେଖିବାକୁ ଭଲ ଲାଗେ କି ନ ଲାଗେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖିକିନି ମୋତେ କମେଣ୍ଟ କରୁଛ, ସେଇଟା ହେଲା ମୋ ପାଇଁ ବହୁତ ବଡ଼ ବଡ଼ ମାନେ ଭଲ ପାଇବାଠୁ ଆହୁରି ଭିନ୍ନ ହେଇଯାଉଛି ସିଏ, ବହୁତ ମାନେ ଖୁସିର କଥା ସିଏ। ଆଉ ଯେଉଁମାନେ ତ ଆଉ ତ ସବୁ ସମସ୍ତେ ତ ସବୁ ସୁଇଟ୍ ସୁଇଟ୍ କମେଣ୍ଟ ଦେଉଛନ୍ତି। ଆଜି ମୋର କେଉଁ ଦିନଠୁ କମେଣ୍ଟ କିଛି ଆସୁନଥିଲା, ଆଜି ଜଣେ କ'ଣ ତାଙ୍କ ନାଁଟା ଆସୁ, ମୁଁ ବ୍ଲକ୍ କରିଦେଲି, କିନ୍ତୁ ବ୍ଲକ୍ କରିଦେଲି ସାଙ୍ଗେ ସାଙ୍ଗେ। ସେ କମେଣ୍ଟ ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ କଲି। ମୋତେ ଯେଉଁଟା ବହୁତ ମାନେ ଖରାପ ଲାଗେ ସେଇଟା ମୁଁ ବ୍ଲକ୍ କରିଦିଏ ସାଙ୍ଗେ ସାଙ୍ଗେ ସେ ଲୋକକୁ। ଆଜି ବ୍ଲକ୍ କରିଦେଇଛି। ଛାଡ଼, ବହୁତ ସମୟ ଗପିଦେଲିଣି ଏଠି, 7 ମିନିଟ୍ 8 ମିନିଟ୍ ହେଲାଣି ଗପିଲେଣି। ମୁଁ ଯାଉଛି ପାଣି ଫାଣି ନେଇ ଆସି ପାଣି ରଖିଦିଏ, କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ସମୟ ପରେ କଥା ହେଉଛି ଏଠି। ଆଜି 7ଟା ବାଜିବାକୁ 15 ମିନିଟ୍ ଅଛି, ମାନେ 6ଟା 45 ହେଲାଣି। ଆଉ ଚାଲନ୍ତୁ, ମୁଁ ଯାଉଛି। ଏ ଆସିଲେଣି, ଦୋକାନରେ ବସିଛନ୍ତି, ଚା ମାଗିଲେଣି, ଚା ଟିକେ କରିବା। ଆପଣମାନଙ୍କୁ ତ ମୁଁ ଆଗରୁ କହିଛି, ଇଭିନିଂ ଟାଇମ୍ଟା ବେଶୀ କିଛି କାମ ନାହିଁ, ବେଶୀ ରୋଷେଇ ବାସ ରୋଷେଇ ଫୋଷେଇ କିଛି ନାହିଁ, ସେମିତି କିଛି କାମ ନଥାଏ। ଏଇଟା ସିମ୍ପଲ୍ ବ୍ଲଗ୍। ଆଉ ଚାଲନ୍ତୁ ଯିବା, ଟିକେ ଚା କରିବା, ତାପରେ ବସିକି କଥା ହେବା। ଚୁଇଙ୍ଗମ୍ ଖାଉଥିଲି, ପୁଅ ଗୋଟେ ଚୁଇଙ୍ଗମ୍ ଆଣିଦେଲା, ସେ ଚୁଇଙ୍ଗମ୍ଟା ଚୋବଉଛି। ନହେଲେ କମେଣ୍ଟ ଆସିବ, କ'ଣ ଖାଉଛ, ଖାଲି କଥା ହେଉଛ, ଇଆଡ଼ୁ ଖାଉଛ ଏମିତି। କିନ୍ତୁ ଚୁଇଙ୍ଗମ୍ଟା ପାଟିରେ ଚକୋଲେଟ୍ଟା ପକେଇ ଚୁଇଙ୍ଗମ୍ଟା ଖାଉଛି, ସେଇପାଇଁକା କଥା ହେଲା ବେଳକୁ ଟିକେ ଇଏ ହେଉଛି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ପୁରା ସନ୍ଧ୍ୟା ହେଇଗଲାଣି, ଚା ଟିକେ କରି ଦେଇଦେବା ଦୋକାନକୁ। ମିକ୍ସଚର୍ ନେଇକି ଆସିଛନ୍ତି, ମିକ୍ସଚର୍ ସରିଯାଇଥିଲା, ନଥିଲା, ମିକ୍ସଚର୍ ଆଣିଛନ୍ତି। ମୁଁ ତାକୁ ଏ ଡବାରେ ପୂରେଇକି ଥୋଇଛି। ଚା ମିକ୍ସଚର୍ ତାଙ୍କୁ ଦେଇଦେବା। ମୁଁ ଚା ପିଇବିନି ଆଜି, ପେଟ ଗ୍ୟାସ୍ ହେବ, ଅରୁଆ ଖାଇଛି, ଚା ପିଇବିନି। ଆଉ କାଲି ଅଏଲ୍ ମସାଜ କରିଥିଲି, ଆଜି ସକାଳେ ସଂକ୍ରାନ୍ତି ନା ହେୟାର ୱାଶ୍ କଲି। ଏମିତି ମୋଡ଼ି ମୋଡ଼ି ହେଇକି ରହୁଛି, ଚୁଟି ପୁରା ଇଏ ହେଇଗଲାଣି। ଇଗ୍ନୋର କରନ୍ତୁ। ସେଠି ଟର୍କିସଟା ଥୁଆ ହେଇଛି ତାଙ୍କର, ଆଉ ସେପଟେ ମୋର ଏଇ ମୁଣ୍ଡ ପୋଛିବା ପାଇଁକା, ହେୟାର ପୋଛିବା ପାଇଁକା ରଖିଛି ଟାଉଲଟା ଗୋଟେ ଛୋଟ ଟର୍କିସଟା ସେଥିରେ। ଆଉ ବେଶୀ କିଛି ନାହିଁ, ଫାଙ୍କା ଅଛି ଖଟ ବାଡ଼ା। କାଇଁ ମୋତେ ଥୁଆ ହେଲେ ଭାରି ମାନେ ଭଲ ଲାଗେନି, ଖାଲି ଇଏ ଥୋଇ ଦେଉଛନ୍ତି। ଗାମଛା ହେରିକା ବେଶୀ ଥୋଇ ଦିଅନ୍ତି, ଗଞ୍ଜି ସେ ଗାମଛା ଏଇଗୁଡ଼ା ସବୁ ଆଣିକିନି ଖଟ ବାଡ଼ରେ ଥୋଇ ଦିଅନ୍ତି। ଯେତେ କାଢ଼ିକି ତାକୁ ଚେୟାର ଉପରେ ଥୋଇବି, ସେ ଖାଲି ଖଟ ବାଡ଼ରେ ପକେଇଦେବେ। ଆଉ ଚାଲ, ଯିବା ଚା କରିବା। ଗପିଲେ ଗପୁଥିବି ସେମିତି, ଗପିଲାଠୁ ଲୋକ ଅଛନ୍ତି କମେଣ୍ଟ କରୁଛନ୍ତି, ଖାଲି ଗପୁଛ, କିଛି କଥା ନାହିଁ, ଖାଲି ଗପୁଛ। ଚିନି ହେରିକା କ'ଣ ଅଛି ନା ନାଇଁ କି? ଯିବା ଚା କରିବା ଡ୍ୟୁଟି। କହୁଥିଲି ରେସିପି କିଛି ସେୟାର କରିପାରିବିନି ସନ୍ଧ୍ୟାବେଳେ। ଇଏ କ'ଣ କହୁଥିଲେ, ଏଇକା ଆସିଲେ, କହିଲେ ପନିର ଆଣୁଛି, ପନିର କରିବୁ ଅରୁଆରେ। କ'ଣ ପନିର ଦେଖିବା କେମିତି କ'ଣ କରିବା, ମାନେ ମୁଣ୍ଡରେ ଟିକେ ଇଏ କରିବାକୁ ପଡ଼ିବ। ଆଉ କାଜୁ ବାଦାମ ଚାରୁମଗଜ ବାଟିକି କଲେ ଆହୁରି ଭଲ ଲାଗିବ। ଦେଖିବା ଟ୍ରାଏ କରିବା। ଚାଲନ୍ତୁ ଆଗ ଚାଟା କରିଦିଏ, ତାପରେ ପନିର ପାଇଁ ମସଲା ରେଡ଼ି କରିବା, କ'ଣ କେମିତି କରିବା ପାଇଁକା। କଥା ହେଉଛି। ଏଠି 8:20 ହେଲାଣି। ମୁଁ ପନିର କରିବି ବୋଲି କହୁଥିଲି, ସେ ପନିର ବାଲାକୁ କହିକି ଆସିଥିଲେ, ଆସିଲା ବେଳେ ବାଟରେ ଏପଟେ ଆସି ଦେଇଯିବୁ, ସେ ଆଉ ଆସିଲାନି, ପନିର ଦେଲାନି। ଆଜି ଗୋଟେ ପୋଟଳ ଉପରେ ବିନା ପିଆଜ ରସୁଣରେ ପୋଟଳ ଗୋଟେ ରେସିପି ସେୟାର କରିଦେଉଛି, ସେୟାର କରିବି। ଚାଲନ୍ତୁ, ପୋଟଳ ସେ ଦୋକାନରୁ ଆଣିଲେଣି, ଯିବା ରେସିପିଟା ଷ୍ଟାର୍ଟ କରିଦେବା, କାହିଁକିନା 8:20 ହେଲାଣି। ପୁଣି ଅଟା ଚକୁଡ଼ି ରୁଟି କରିବି, ପୋଟଳ କରି ଗୋଟେ କରିବି, ରେସିପି କରିବି, ବହୁତ ଲେଟ୍ ହେବ। ଜଲ୍ଦି ଷ୍ଟାର୍ଟ କରିବା। ଏଠି ଶୋଇକିନି ଦେଖୁଥିଲି, କଥା ହେଉଥିଲି ମାଆଙ୍କ ସାଙ୍ଗରେ, ଆଉ ଏଠି ଗପ ଶୋଇଥିଲି ଟିକେ, ଏଠି ଗଡ଼ୁଥିଲି। ଚୁଟିଟା ଖୋଲା କରୁଛି, ତା କ୍ଲଚର୍ ମୋର କୁଆଡ଼େ ଗଲା କ୍ଲଚର୍? ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ, ତାପରେ କଥା ହେବା ବସି। ଓହୋ, ମଶା ଖାଇଯାଉଛି। ଏଠି କଢ଼େଇ ତାତିଗଲାଣି, ଏଥିରେ ମୁଁ ପକାଉଛି ଗୋଟା ମସଲା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ପକାଇବି। ସେ ଟିକେ ଭାଜି ଗରମ ହେଇଗଲା ପରେ ତା ଦେହରେ ଜିରା ଆଉ ଧନିଆ, ଗୋଟା ଧନିଆ ଟିକେ ଉଷୁମ କରିଦେବେ, ଭାଜିଦେବେ ଟିକେ 2-3 ମିନିଟ୍ ପାଇଁ ଭାଜି ତାକୁ ଉଷୁମ କରିଦେଇକିନି ତାକୁ ବ୍ଲେଣ୍ଡ କରାହେବ। ଇଏ ପୋଟଳ ହେବ, ଧନିଆ ପକାଇଲି। ପନିର କରିଥାନ୍ତି, ପନିର ତ ନାହିଁ, ଆସିଲାନି, ସେ ଲୋକ ଦେଲାନି, ବେହେରା ଯିଏ ଦେଲେନି। ଆଉ ମୁଁ ସେଥିପାଇଁକା ପୋଟଳ କରିଦେବି ବୋଲି ଭାବିଲି। ମୁଁ କହିଲି ବିନା ପିଆଜ ରସୁଣ ପୋଟଳ ମସଲା ଗୋଟେ କରିବା, ସେୟାର କରିଦେବି ବୋଲି ଆପଣମାନଙ୍କୁ, ସେଥିପାଇଁକା ପୋଟଳ ନେଇ ଇଏ କଲି। ଆକୁ ଜିରା ପକାଉଛି, ଇଏ ଟିକେ ଉଷୁମ ହେଇଯିବ। ତାପରେ ମସଲା ବ୍ଲେଣ୍ଡ କରିବା ପାଇଁକା ରେଡ଼ି କରି ରଖିଛି। ଭାଜି ହେଇଗଲା। ଏଠି ଟମାଟୋ 2ଟା ଆଉ ପୋଟଳ ସେଠି ଦେଖନ୍ତୁ କଟା ହେଇକି ଥାଳିରେ ଥୁଆ ହେଇଛି। ମୋ ପାଖରେ ପୁଅ ଏପଟ ସେପଟ ହେଉଛି, ଇଏ ବି ସେଠି ଅଛନ୍ତି ସେପଟ ରୁମ୍ଟାରେ, ଇଏ ଆସିଲେ ସିଏ ବି ସେଠି ଅଛନ୍ତି। ବାପ ପୁଅ ଦୁଇ ଜଣ ଯାକ ମୋ ସେପଟେ ଏପଟ ସେପଟ ହେଉଛନ୍ତି, ତାଙ୍କର ଚଲେଇଛନ୍ତି। ଏଠି ଚାରୁମଗଜ ଆଣିଥିଲି ଗୋଟେ ପ୍ୟାକେଟ୍, ତାକୁ ପକେଇଦେଲି। ଆଉ ଆଦେ ତ ପିଆଜ ରସୁଣ କିଛି ପଡ଼ିବନି। ଅଦା ଖଣ୍ଡେ, ଅଦା ଛୋଟିଆ ଗୋଟେ କାଟିଥିଲି, ଅଦା ଟିକେ, ଆଉ ଇଏ ଗୁଣ୍ଡ ମସଲା, ସେଥିରେ ଅଦା, ଟମାଟୋ, ଚାରୁମଗଜ ଅଛି। ଇଏ ହେଲା ସେ ଯେଉଁ ଭାଜିଥିଲି ମସଲା, ଗୋଟା ମସଲା, ତାକୁ ନେଇକି ବ୍ଲେଣ୍ଡ କରିଦେବି। ପୋଟଳ ଥୋଇଛି ଆଉ ରୁଟି କରିବି। ମଇଦା ଅଟା ମିଶେଇକି ଚକୁଟିକିନି ପରଟା କରିବି। ପୁରୀ କରିବା ବାହାରିଥିଲି, ଆଉ କଲି ନାହିଁ। ଏଠି ଦେଖନ୍ତୁ ତେଲ ଗରମ ହେଇଗଲା, ମସଲା ବ୍ଲେଣ୍ଡ କରି ଥୋଇଦେଲି। ଏଠି ପୋଟଳ ପକେଇଛି, ତେଲ ତାତିଗଲା, ଏଠି ପୋଟଳ ଛାଣି ଦେଉଛି ଭଲସେ। ପୋଟଳ ଛାଣି ହେଇଗଲା ପରେ ତାପରେ ଆଳୁ କାଟିକି ଥୋଇଛି। ଆଳୁ ନାଇଁ, ଆଳୁ ପଡ଼ିବନି ଏଥିରେ, ସରି, ଏଥିରେ ଆଳୁ ପକେଇନି, ଖାଲି ପୋଟଳ ଏଠି ବାହାର କରିଦେବି ତାକୁ। ପୁରା ପୁରା ରେଡ଼୍ କଲର୍, ବ୍ରାଉନ୍ କଲର୍ ହେଇଗଲା ପରେ ବାହାର କରିଦେବି। ମୁଁ ପକେଇଦେଲି, ସେ ତାଙ୍କର ଇଏ କରୁଛନ୍ତି ପିଠା ହେରିକା, ହାତ ଦେଖାଯିବ ବୋଲି ଶୁଣୁନଥିଲେ। ଯେମିତି କ୍ୟାମେରା ଅଫ୍ କରିଦେଲି, ସେ ସେଠୁ ପିଠା ହେରିକାରେ ହେଇ ବାହାର କରୁଛନ୍ତି ସେଇ ନିଜେ। ବୋଉ ବି ସେ ସାଇଡ଼୍ରେ ଠିଆ ହେଇଛନ୍ତି, ସେ ଥାଳିରେ ବାହାର କରୁଛନ୍ତି ପୋଟଳ ହେଇଗଲା ପରେ, ତେଲରେ ଛାଣି ହେଇଗଲା ପରେ।
ତାପରେ ଏଠି ପୋଟଳ ବାହାର କରିଦେଲି। ତାପରେ ତେଲ ଅଛି ତ କଢ଼େଇରେ, ସେଇ ତେଲରେ ପକାଇଦେବି ଯେଉଁ ଜିରା ଟିକେ ଫୁଟେଇଦେବି, ତାପରେ ଚିନି ଟିକେ ପକାଇଦେବି। ଚିନିଟା ପକାଇଲେ କ'ଣ ନା ତରକାରୀଟା ଟିକେ କଲର୍ ଆସେ, କଲର୍ ଟିକେ ଦେଖାଯାଏ। ଯେକୌଣସି ତରକାରୀ କର, ତା ଚିନି ଟିକେ ତେଲରେ ପୁରା ସେ ଯେମିତି ଭୁରଭୁର ହେଇକି ଯେମିତି ବାହାରେ, ସେ ଚିନିଟା ହେଇଗଲା ପରେ, ମେଲ୍ଟ ହେଇଗଲା ପରେ ପିଆଜ ପକାଇବେ କି ଯାହା ଯେମିତି ରୋଷେଇ, ପିଆଜ ହଉ ବିନା ପିଆଜ ରସୁଣ ହଉ, ତେଲଟା ପକାଇଲେ ଚିନିଟା ତେଲରେ ସେ ଟିକେ କଲର୍ ଆଣିଦିଏ ତରକାରୀଟା। ସେଥିପାଇଁକା ମୁଁ ଚିନି ଟିକେ ପକାଏ। ଏଠି ଚିନି ପକାଇଦେଲି। ତାପରେ ତୀଖା ଲାଲ ଲଙ୍କାଗୁଣ୍ଡ ଟିକେ, ତେଲ ପୁରା ଯେତେବେଳେ ଲଙ୍କାଗୁଣ୍ଡ ତେଲରେ ପକାଇବେ, ସେତେବେଳେ ପୁରା ଗ୍ୟାସ୍ ପୁରା ସିମ୍ ଲୋ କରିଦେବେ, ନହେଲେ ପୋଡ଼ିଯିବ। ସାଙ୍ଗେ ସାଙ୍ଗେ ଟିକେ ଖେଳି ଦେଇକି ସାଙ୍ଗେ ସାଙ୍ଗେ ମସଲା ଓଜାଡ଼ିବେ। 2 ମିନିଟ୍ ହେଲା ପରେ ସାଙ୍ଗେ ସାଙ୍ଗେ ମସଲାଟା ଓଜାଡ଼ି ଦେବେ। ଦେଖନ୍ତୁ, ମସଲାଟା ଏଇଠି ବ୍ଲେଣ୍ଡ କରି ରଖିଥିଲି, ତାକୁ ଓଜାଡ଼ି ଦେଲି। ତାପରେ ମସଲାଟା ତା ଦେହରେ ମସଲାଟାକୁ କଷିବେ। ତେଲ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ମସଲା ତେଲ ଅଲଗା ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଜାଣିବେ ଯେ ମସଲାଟା ହେଇନାହିଁ। ଏଠି ତାକୁ ଧୋଇ ଧାଇକି ପାଣିରେ ବ୍ଲେଣ୍ଡ କରିଥିଲି, ତାକୁ ସବୁ ପୋଛି ପାଛିକି ଓଜାଡ଼ି ଦେଉଛି। ଜାରରେ ସବୁ ଲାଗିଛି ନା ମସଲା, ତାକୁ ପୋଛି ପାଛି ଓଜାଡ଼ି ଦେଉଛି। ଇଏ ସେଠି ଠିଆ ହେଇଛନ୍ତି ମୋ ପଛରେ, ଯାଇନାହାନ୍ତି। ଠିଆ ହେଇକି କ'ଣ ମୋ ସାଙ୍ଗରେ ଗପୁଥିଲେ ନା କ'ଣ। ଆଉ ଆପଣମାନେ ବି ଥରେ ଏମିତି ବିନା ପିଆଜ ରସୁଣରେ ଏମିତି ପୋଟଳ ମସଲା ଥରେ କରନ୍ତୁ, ପୋଟଳ କରି। ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ କେମିତି ଲାଗିଲା। ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଥିଲା, ଭଲ ଟେଷ୍ଟି ବି ହେଇଥିଲା। ଟିକେ ଖଟାଳିଆ ହେଇଗଲା, ବିଲା ଟମାଟୋ ଟିକେ ଅଧିକା ହେଇଗଲା, ଖଟା ଟିକେ ଲାଗିଲା, ନହେଲେ ବହୁତ ଟେଷ୍ଟି ହେଇଥିଲା। ଭଲ ଇଏ ବି ଖାଇଲେ, ବୋଉ ବି ସମସ୍ତେ କହିଲେ ଭଲ ଲାଗୁଛି ତରକାରୀଟା। ଆଉ ପରଟା ଯେଉଁ ମଇଦା ଚକୁଡ଼ିକି ଅଟା ଚକୁଡ଼ି କରିବି, ସେଇଟା ବି ଭଲ ନରମ, ପୁରା ସଫ୍ଟ, ପୁରା ତୁଳା ଭଳିଆ ହେଇଥିଲା, ସ୍ପଞ୍ଜ ଭଳିଆ। ଏଠି ପାଣି ଧୋଇକି ଦେଇଦେଲି ସେ ଜଗ୍ରେ। ଜଗ୍ରେ ପାଣି ଆଣିକି ଧୋଇକି ଦେଇଦେଲି। ଏଠି ଟିକେ ଲଙ୍କାଗୁଣ୍ଡ ପକାଇବି। ତୀଖା ଲାଲଟା ରାଗ ଲାଗୁଛି। ତୀଖା ଲାଲଟା କୁହନ୍ତି ଲାଲ ହେବ, କିନ୍ତୁ ସେଇଟା ରାଗ ଲାଗୁଛି। ଟିକେ ଝାପେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି ମସଲାରେ। ତାପରେ ହଳଦୀ ପକାଇଦେବି। ମୁଁ ମସଲା ହଳଦୀ ପକାଉଛି, ସିଏ ତାଙ୍କର ଠିଆ ହେଇକି ମସଲା କଷୁଥିଲେ ପିଠା ହେରିକାରେ। ପିଠା ହେରିକା ସେଇ ହାତରେ କଷୁଛନ୍ତି ମସଲା। ମୁଁ ପକାଇଦେଲି ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସେ ତ ପୋଟଳ ଛଣା ହେଇ ଥୁଆ ହେଇଛି। ଆଉ ପୁଅ ବି ସେଇଠି ଏପଟ ସେପଟ ହେଉଛି, ଛେନା କହୁଛି, ମୁଁ ପୋଟଳ ଖାଇବିନି, ମୋ ପାଇଁକା ଛେନା ଭୁଜିଆ କର। କ୍ଷୀର ସେ ଡିସ୍ରେ ବସିଛି ସେପଟେ, ଛୋଟ ଡିସ୍ରେ ଛେନା, କ୍ଷୀରଟା ଛେନା ଛିଣ୍ଡଉଛି। ଏଠି ସ୍ୱାଦ ଅନୁସାରେ ଲୁଣ, ଛେନା ଛିଣ୍ଡଉଛି, ସେ ଛିଡ଼ା ହେଇଛି, ଜଗିଛି। ଆଉ ଏଠି ମସଲା ଦେଖନ୍ତୁ କେମିତି ତେଲ ଟିକେ ବାହାରି, ତେଲ ମସଲା କେମିତି ଲାଲ ଦେଖାହେଲାଣି, କଲର୍ ଆସିଲାଣି, ଟିକେ ଲାଲ ତେଲ ବାହାରିଲାଣି। ଆଉ ଟିକେ ହେଇଗଲେ ତା ଦେହରେ ପୋଟଳଟାକୁ ପକାଇଦେବି। ଏଠି ଦେଖନ୍ତୁ, ହେଇଗଲା ମସଲା ଟିକେ। ପୋଟଳ ପକାଇକି 5-10 ମିନିଟ୍ ଖଣ୍ଡ କଷିଦେବି। ତାପରେ ଆପଣଙ୍କ ଅନୁସାରେ, ବେଶୀ ତ ପାଣିଚିଆ ହେବନି, ଟିକେ ଗ୍ରେଭି ଟାଇପ୍ର ରହିବ। ସେ ସେମିତି ଯେତିକି ଦରକାର ପାଣି ସେତିକି, ସେଇ ଅନୁସାରେ ଆପଣଙ୍କ ଅନୁସାରେ ଯେତିକି ଦରକାର ସେତିକି ପାଣି ଦେବେ। ବେଶୀ ପାଣିଚିଆ କଲେ ଏଇଟା ଭଲ ଲାଗିବନି, ଟିକେ ଶୁଖିଲା ଶୁଖିଲା ହେଲେ ଭଲ ଲାଗେ। ଏଠି ମସଲାକୁ ପୋଟଳ ମସଲା ଟିକେ ଭଲସେ କଷି ହେଇଗଲା, ମିଶିଗଲା। ତା ଦେହରେ ପାଣି ଦେଇଦେଉଛି, ଟିକେ ଟିକେ ପାଣି ଦେଇଦେଉଛି। ଆଉ ପାଣି ଆଉ ଟିକେ ଫୁଟିଗଲା ପରେ ତା ଦେହରେ ପାଣି ଦେଇସାରିଲା ପରେ ମୁଁ ତା ଦେହରେ ଟିକେ ମଲାଇ ପକାଇ ଦେଉଛି। ମଲାଇଟା ପକାଇଲେ ଟିକେ ଭଲ ଲାଗେ, ଫ୍ରେଶ୍ ମଲାଇଟା। ତାକୁ ଟିକେ ରଖିଥିଲି, ପୋଟଳ ପନିର କହିଥିଲେ ଆଣିବେ ବୋଲି, ମୁଁ ସେଇ ମଲାଇ ଟିକେ ତାକୁ ଆଣିକିନି ପକାଇଦେଲି ତା ଦେହରେ। ପନିରରେ ପକାଇଥାନ୍ତି, ଆଉ ପନିର ତ ହେଲାନି, ସେଥିପାଇଁ ଏଥିରେ ପୋଟଳରେ ପକାଇଦେଲି। ଏଠି ଫୁଟିବା ପାଇଁକା ବସେଇ ଦେଇଛି, ପାଣି ଦେଇଦେଇଛି। ଏଠି ସେପଟେ ସେ ଛେନା ଛାଣୁଛନ୍ତି, ପୁଅ ପାଇଁକା ଛେନା ଭୁଜିଆ ହେବ ବୋଲି ଛେନା ଛଣା ହେଲା। ଏଠି ମଲାଇ ଟିକେ ରଖିଥିଲି, ମଲାଇ ଟିକେ ପକାଇଦେଲି। ତାଟିଆରେ ଯେଉଁ ଥୋଇଛି ସେ ଛେନା, ତା ପାଇଁକା ଏଇଟା ହେଇସାରିଲା ପରେ ଛେନା ଭୁଜିଆ ହେବ। ନର୍ମାଲ୍ ଛେନା ଭୁଜିଆ, ସେମିତି କିଛି ସ୍ପେଶାଲ୍ ନାହିଁ, ଖାଲି ପିଆଜ କ୍ୟାପ୍ସିକମ୍ ପକାଇକି କରିଦେବି, ଟିକେ ଲୁଣ ପକାଇକି। ଏଠି ମଲାଇ ପକାଇଦେଲି, ଇଏ ଫୁଟିଗଲେ ହେଇଯିବ ପୋଟଳ କରି ବିନା ପିଆଜ ରସୁଣରେ।
ସକାଳକୁ କାଲି ରାତିରେ ସବୁ କାମ ସାରିକି ଆସିକି ଶୋଇ, ରାତି ଟାଇମ୍ଟା ବେଶୀ ଟାଇମ୍ ମୁଁ ଏଣ୍ଡ କରିପାରୁନି, ଶୋଇପଡ଼ୁଛି ଖାଇକି, ନିଦ ଲାଗେ। ଛୁଆମାନେ ଶୋଇ ଇଏ କରନ୍ତି, ଇଏ ଆସି ଖାଆନ୍ତି, ଆଉ ମୁଁ କଥା ହେଇପାରେ ନାହିଁ। ଆଉ ଆପଣ କାଲି ଯେଉଁ ପୋଟଳର ତରକାରୀ, ପୋଟଳ କରି କରିଥିଲି, ସେଇଟା ବିନା ପିଆଜ ରସୁଣରେ ନ୍ୟୁ ପ୍ରୋସେସ୍ରେ କରିଛି। ସେଇଟା ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି। ଘରେ ରୋଷେଇ କରି ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟ ଲେଖିକି, ଫିଡ଼ବ୍ୟାକ୍ ବି ଦେବେ। ତା'ର ଫିଡ଼ବ୍ୟାକ୍ ନଦେଲେ ମୁଁ କେମିତି ଜାଣିବି ଭଲ ଲାଗୁଛି ନା ନାହିଁ? ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ସକାଳ ଏଠି 6ଟା 15 ହେଲାଣି। ଆଉ ଛୁଆମାନେ ଆଜି ଶୋଇଛନ୍ତି, ଯାଇନାହାନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। କାଲି ଆଜି ଆଉ ଉଠିଲେନି। 5ଟାରୁ ଡାକିଲି, ଉଠିଲେନି। ମୁଁ ପୁଣି 5ଟାରେ ଉଠିଥିଲି, ପୁଣି ଶୋଇପଡ଼ିଲି। ଦୁଇଟା ଯାକ ଶୋଇଛନ୍ତି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.